Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନୁଶୀଳନୀ 5ର ବି, ପରିମିତିର ଅନୁଶୀଳନୀ 5ର ବି ପାଇଁ ଆବଶ୍ୟକ ହେଉଥିବା ବେସିକ୍ କନସେପ୍ଟ, ଯେଉଁଟାକି ବହିର ଅନ୍ତର୍ଭୁକ୍ତ ତଥ୍ୟ। ବହୁତ ଇଣ୍ଟରେଷ୍ଟିଂ ଲାଗିବ, କେୟାରଫୁଲି ଶୁଣିବ। ଯେତେ ଫର୍ମୁଲା ଗୁଡ଼ାକ ବା ସୂତ୍ର ଗୁଡ଼ାକ ଅଛି, ସବୁ ମୁଁ one by one detail explain କରିବି with diagram. So let's start. ତ ଆମେ ଆଜି କ'ଣ ଷ୍ଟାର୍ଟ କରିବା? ବୃତ୍ତ, ବୃତ୍ତକଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏହା ଜାଣିବା ପୂର୍ବରୁ ପ୍ରଥମେ ଜାଣିବାକୁ ପଡ଼ିବ କ୍ଷେତ୍ରଫଳ ମାନେ କ'ଣ। ଆପଣମାନେ ସମସ୍ତେ ଜାଣିଥିବେ କି କ୍ଷେତ୍ରଫଳ ମାନେ କ'ଣ? ପ୍ରତ୍ୟେକ କ୍ଷେତ୍ରର ମାପକୁ ଆମେ କ'ଣ କହିବା? କ୍ଷେତ୍ରଫଳ ବୋଲି କହିବା। ତ ଆମେ ଆଗରୁ ପଢ଼ିଥିଲେ ବା ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ କ'ଣ? ଗୋଟିଏ ସରଳ ରୈଖିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ଆମେ ଶିଖିଥିଲେ। ଫର୍ ଏକ୍ଜାମ୍ପଲ୍, ଗୋଟେ ତ୍ରିଭୁଜ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ମାନେ ଏଠାରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କ'ଣ ଆବଶ୍ୟକ ହେଉଛି? ଭୂମି ଆଉ ଉଚ୍ଚତା ଆବଶ୍ୟକ ହେଉଛି। ସେହିପରି ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସେଠାରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କ'ଣ ଆବଶ୍ୟକ ପଡ଼ୁଛି? ଦୈର୍ଘ୍ୟ ଆଉ ପ୍ରସ୍ଥର ମାପ। ବୁଝିପାରିଲ କି ନାହିଁ? କିନ୍ତୁ ଏସବୁ ଆମେ ଆଗ ପଢ଼ିଥିଲେ। କିନ୍ତୁ ଆଜି ଆମେ କ'ଣ ପଢ଼ିବା? ଗୋଟିଏ ବୃତ୍ତ କିମ୍ବା ଗୋଟିଏ ବୃତ୍ତକଳା କିମ୍ବା ଗୋଟିଏ ବୃତ୍ତଖଣ୍ଡର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ବୁଝିପାରିଲ? ହେଲେ ଆଗ ଆମେ ଯାହା ପଢ଼ିଥିଲେ ତ୍ରିଭୁଜ, ବର୍ଗାକୃତି ଆଉ ଆୟତାକୃତି, ଏଇସବୁ ଗୁଡ଼ାକ କ'ଣ? ସରଳ ରୈଖିକ ଚିତ୍ରର କ୍ଷେତ୍ରଫଳ। ବୁଝିପାରିଲ କି ନାହିଁ? କିନ୍ତୁ ଏବେ ଆମେ କ'ଣ ପଢ଼ିବା? ଗୋଟିଏ ବୃତ୍ତ କିମ୍ବା ଗୋଟିଏ ଅର୍ଦ୍ଧବୃତ୍ତ କିମ୍ବା ଗୋଟିଏ ବୃତ୍ତଖଣ୍ଡ କିମ୍ବା ବୃତ୍ତକଳା, ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ଆମେ ଆଜି ଡିଟେଲରେ ଡେସ୍କ୍ରାଇବ୍ କରିବା ୱିଥ୍ ଡାଇଗ୍ରାମ। ଓକେ। କିନ୍ତୁ ଏବେ ଆମେ କ'ଣ ପଢ଼ିବା? ଗୋଟିଏ ବକ୍ର ରୈଖିକ ଚିତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବ, ତାହା ବର୍ତ୍ତମାନ ଆମେ ଡିସ୍କସ୍ କରିବା। ବକ୍ର ରୈଖିକ ମାନେ ଯେଉଁଟାକି କ'ଣ? ବୃତ୍ତର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ, ସେସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଓକେ, ସୋ ପ୍ରଥମେ ଆମେ ଜାଣିବା କ'ଣ କ୍ଷେତ୍ରଫଳ ମାନେ କ'ଣ। ହେଲେ କ୍ଷେତ୍ରଫଳ ମାନେ କ'ଣ? ପ୍ରତ୍ୟେକ କ୍ଷେତ୍ରର ମାପକୁ ଆମେ କ'ଣ କହିବା? କ୍ଷେତ୍ରଫଳ ବୋଲି କହିବା। ହେଲା, ସୋ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କ'ଣ? ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ମାନେ କ'ଣ? ଓକେ, ବର୍ତ୍ତମାନ ଆମେ କ'ଣ ଦେଖିବା? ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ଦେଖିବା। ହେଲା, ଦେଖ କ'ଣ ଦେଇଛି। ହେଲେ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆଗରୁ ଏ ବୃତ୍ତାକାର କ୍ଷେତ୍ର ମାନେ କ'ଣ ଜାଣିବାକୁ ପଡ଼ିବ, ହଁ କି ନାହିଁ? ହେଲେ ବୃତ୍ତାକାର କ୍ଷେତ୍ର ମାନେ କ'ଣ? ଦେଖ, ଗୋଟିଏ ବୃତ୍ତ ଏବଂ ଏହାର ଅନ୍ତର୍ଦେଶର ସଂଯୋଗକୁ ଆମେ କ'ଣ କହିବା? ଗୋଟେ ବୃତ୍ତାକାର କ୍ଷେତ୍ର ବୋଲି କହିବା। ହେଲା, ଦେଖ ଏଠାରେ ଗୋଟେ ବୃତ୍ତ ମୁଁ କରୁଛି। ହେଲା, ଏଇଟା ଗୋଟେ ବୃତ୍ତ ନେଇଯିବା। ହେଲା, ଏଇଟା ଗୋଟେ ବୃତ୍ତ। ଏ ବୃତ୍ତ ଏବଂ ଏହାର ଅନ୍ତର୍ଦେଶ ମାନେ ଏ ଭିତରେ ତାର ଅନ୍ତର୍ପାର୍ଶ୍ୱ ସବୁ ଆମେ କ'ଣ କହିବା? ତାର ଅନ୍ତର୍ଦେଶ ବୋଲି କହିବା, କହିବା କି ନାହିଁ? ହେଲେ ଏ ଯେଉଁ ବୃତ୍ତ ଏବଂ ଏହାର ଅନ୍ତର୍ଦେଶର ସଂଯୋଗକୁ ଆମେ କ'ଣ କହିବା? ବୃତ୍ତାକାର କ୍ଷେତ୍ର। ବୁଝିପାରିଲ? ଏଇଟା ହେଉଛି କ'ଣ? ବୃତ୍ତ। ଆଉ ଏ ଭିତର ଯାକ କ'ଣ? ବୃତ୍ତର ଅନ୍ତର୍ଦେଶ। ଏ ଦୁଇଟାର ସଂଯୋଗକୁ, ଏ ଟୋଟାଲଟାକୁ ଆମେ କ'ଣ କହିବା? ବୃତ୍ତାକାର କ୍ଷେତ୍ର ବୋଲି କହିବା। ହେଲା, ଏବଂ ଏହାର ମାପକୁ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ବୋଲି କହିବା। ହେଲା, ଏ ବୃତ୍ତାକାର କ୍ଷେତ୍ରର ମାପକୁ ଆମେ କ'ଣ କହିବା? ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ବା ବୃତ୍ତର କ୍ଷେତ୍ରଫଳ ବି କହିପାରିବା। ବୁଝିପାରିଲ ନା? ସୋ ବୃତ୍ତ କ'ଣ ହେଲା, ଆଉ ବୃତ୍ତର ଅନ୍ତର୍ଦେଶ କ'ଣ, ବୃତ୍ତାକାର କ୍ଷେତ୍ର କ'ଣ। ବର୍ତ୍ତମାନ ଆମେ କ'ଣ ଜାଣିବା? ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ତାହା ଆମେ ଦେଖିବା। ହେଲା, ବହିରେ ତ ଲେଖାଥିବ ଏବଂ ଆପଣମାନେ ବି ଜାଣିଥିବେ କି ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର, ହଁ କି ନାହିଁ? ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ହେଲେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର କିପରି ହେଲା ତାହା ବର୍ତ୍ତମାନ ଆମେ ଜାଣିବା। ଓକେ, ଦେଖ, ବୃତ୍ତର ବା ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏଠାରେ ଗୋଟେ ବୃତ୍ତ ନେଲେ, ହେଲା, ଏବଂ ବୃତ୍ତକୁ ଆମେ କ'ଣ କରିବାକୁ ପଡ଼ିବ? ଏଇଟା ମନେକର ଏଇଟା ଗୋଟେ ବ୍ୟାସ କି ନାହିଁ? ହେଲା, ଏଇଟା ଗୋଟେ ବ୍ୟାସ, ଏଇଟା ଗୋଟେ ବ୍ୟାସ ନେଲେ। ବୁଝିପାରିଲ? ଆକୁ ସମାନ କେନ୍ଦ୍ରସ୍ଥ କୋଣ ବିଶିଷ୍ଟ କେତେ ଭାଗରେ ଡିଭାଇଡ୍ କରିବା? 8 ଭାଗରେ ଡିଭାଇଡ୍ କରିବା। 8 ଭାଗ ବୋଲିକି ନାହିଁ, କ'ଣ ସମାନ କେନ୍ଦ୍ର କୋଣ ବିଶିଷ୍ଟ ଯୁଗ୍ମ ସଂଖ୍ୟକ ଭାଗରେ ଡିଭାଇଡ୍ କରିବା। ଦେଖ, ଏଟା କେତେ ଭାଗରେ ଡିଭାଇଡ୍ ହେଲା? 1, 2, 3, 4, 5, 6, 7, 8। ଆକୁ ଆମେ ନମ୍ବରିଂ କରିଦେଇପାରିବା 1, 2, 3, 4, 5, 6, 7, 8। 8 ଭାଗରେ ଡିଭାଇଡ୍ ହେଇଗଲା କି ନାହିଁ? ଏ ଯେଉଁ 8 ଭାଗରେ ଡିଭାଇଡ୍ ହେଲା, ଏ 8ଟା 8 କିମ୍ବା ଆମେ 10 ବି କରିପାରିବା, 12 ବି କରିପାରିବା, ଯାହାହେଲେ ବି ଯୁଗ୍ମ ସଂଖ୍ୟକ କ'ଣ ସମାନ କେନ୍ଦ୍ରସ୍ଥ କୋଣ ବିଶିଷ୍ଟ କ'ଣ ବୃତ୍ତଖଣ୍ଡରେ ଏହାକୁ ବିଭକ୍ତ କରିବ। ବୁଝିପାରିଲ? ତାପରେ ଏହାକୁ ଆମେ କ'ଣ କରିବା? ସଜେଇବା। ହେଲା, ମାନେ ପ୍ରତ୍ୟେକ ଖଣ୍ଡକୁ ନେଇକି ଆମେ ଅଲଗା ଅଲଗା ଆକାରରେ ସଜେଇବା। ଦେଖ, ଏଇଟା ଗୋଟେ ବୃତ୍ତଖଣ୍ଡ, କୋଉଟା? ଏଇଟା ମନେକର ନେବା ଆମେ ଏକ ନମ୍ବରଟା। ବୁଝିପାରିଲ? ତାପରେ ଏଇଠି ମନେକର ନେବା ଆମେ 2 ନମ୍ବର। ହେଲା, ତାପରେ ହେଲା ଏଇଠି ଆମେ ନେବା କ'ଣ? 3 ନମ୍ବର। ହେଲା, ଏଇଠି ଆମେ ନେବା କ'ଣ? 4 ନମ୍ବର। ଏଇଠି ଆମେ ନେବା କ'ଣ? 5 ନମ୍ବର। ଏଇଠି ଆମେ ନେବା 6 ନମ୍ବର।
ଏଇଠି ଆମେ ନେବା 7 ନମ୍ବର, ଏଇଠି ଆମେ ନେବା 8 ନମ୍ବର। ହେଲା, ବୁଝିପାରିଲ କି ନାହିଁ? ମାନେ ଏ 8ଟା ଖଣ୍ଡକୁ ଆମେ କ'ଣ କଲେ? ଅଲଗା ଅଲଗା ଭାବରେ ସଜେଇଲେ। ଦେଖ, ଯେହେତୁ ଆମେ 8ଟା ଖଣ୍ଡ ଆକାରରେ ନେଲେ, ବୁଝିପାରିଲ କି ନାହିଁ, ଏଇଟା କ'ଣ ହେଲା ପ୍ରାୟତଃ, ବୁଝିପାରିଲ କି ନାହିଁ, ମାନେ ଏ ଛୋଟିଆ ଆକାରରେ ଆମକୁ ଆୟତାକାର ରୂପେ ଦୃଶ୍ୟମାନ ହେଉନାହିଁ। କିନ୍ତୁ ଆମେ ଯେତେ ଅଧିକରୁ ଅଧିକ ଖଣ୍ଡରେ ବିଭକ୍ତ କରିବା, ହେଲା, ଏଇ ଯେଉଁ ବକ୍ରରେଖା ଗୁଡ଼ାକ ଆସ୍ତେ ଆସ୍ତେ କ'ଣ ହେବ? ଆମକୁ ସରଳ ରେଖା ରୂପେ ଦୃଶ୍ୟମାନ ହେବ। ବୁଝିପାରିଲ କି ନାହିଁ? ଦେଖ, ଏଇଟା ଦେଖ, ବକ୍ରରେଖା ଅଛି, ହେଲା, 4ଟା ବକ୍ରରେଖା ଅଛି ନା ଉପରେ। କିନ୍ତୁ ଆମେ ଯଦି 10ଟା ନେବା, ମାନେ ଏତିକି ପରିଧିକୁ 10ଟା ନେବା, ଆଉ ଅଳ୍ପ ଅଳ୍ପ ଛୋଟ ଛୋଟ ହେଇଯିବ, ମାନେ ଏମିତି ଏମିତି ହେଇଯିବ। ବୁଝିପାରିଲ କି ନାହିଁ? 20ଟା ନେବା ମାନେ କ'ଣ ହେବ? ଆଉ ଟିକେ ଛୋଟ ହେଇଯିବ। ହେଲା, ଯଦି 100ଟା ନେବା ମାନେ କ'ଣ ହେବ? ଆଉ ଟିକେ ଛୋଟ ହେବ, ଏମିତି ଏମିତି। ତାପରେ କ'ଣ, ଯେତେ ଆମେ ଅସଂଖ୍ୟ ନେବା, ସେଟା ଆସ୍ତେ ଆସ୍ତେ ଶେଷ ଭାଗରେ କ'ଣ ଗୋଟେ ସରଳ ରେଖା ଉପରେ ଦୃଶ୍ୟମାନ ହେବ। ହେଲେ ଉପରେ ଗୋଟେ ସରଳ ରେଖା ହେଇଯିବ, ତଳେ ଗୋଟେ ସରଳ ରେଖା ହେଇଯିବ, ହବ କି ନାହିଁ? ତାପରେ ଏଗୁଡ଼ା କ'ଣ ସରଳ ରେଖା, ମାନେ ଶେଷରେ ଏଟା କୋଉ ରୂପେ ଆମକୁ ଦୃଶ୍ୟମାନ ହେବ? ଗୋଟେ ଆୟତକାର ରୂପେ, ଗୋଟେ ଆୟତକ୍ଷେତ୍ର ରୂପେ ଏମିତି ଆମକୁ ଦୃଶ୍ୟମାନ ହବ। ବୁଝିପାରିଲ ନା? ମାନେ କ'ଣ, ଆମେ ଯେତେବେଳେ ଗୋଟେ ବୃତ୍ତ ନେଲେ, ବୃତ୍ତକୁ କ'ଣ ସମାନ କେନ୍ଦ୍ରସ୍ଥ କୋଣ ବିଶିଷ୍ଟ କ'ଣ ଯୁଗ୍ମ ସଂଖ୍ୟକ ବୃତ୍ତଖଣ୍ଡରେ ବିଭକ୍ତ କଲେ, ତାପରେ ସେଗୁଡ଼ାକୁ ଯଦି ଆମେ ସଜାଇ ରଖିବା, ହେଲା, ଏଇ ରୂପେ, ଏଇ ଚିତ୍ର ରୂପେ ଦୃଶ୍ୟମାନ ହେବ। ତାପରେ ଯେପରି ତାର ଯେତେ ସଂଖ୍ୟକ ସଂଖ୍ୟା ବଢ଼େଇ ବଢ଼େଇ ଚାଲିବ, ମାନେ ତାର ବକ୍ରରେଖାଟା ଆସ୍ତେ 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 ଆମକୁ କିପରି ସରଳ ରେଖା ଉପରେ ଦୃଶ୍ୟମାନ ହେବ। ଶେଷରେ ଏହା ଏକ କୋଉ ରୂପରେ ପରିଣତ ହେବ? ଗୋଟେ ଆୟତ କ୍ଷେତ୍ରରେ ପରିଣତ ହେବ। ହେଲେ ଏଠି ଆୟତ କ୍ଷେତ୍ର ମାନେ କ'ଣ? ଦେଖ, ଏଇ ଯୋଉ ଏଇଟା କ'ଣ, ଏ ଟୋଟାଲଟାକୁ ଆମେ କ'ଣ କହିବା? ବୃତ୍ତର ପରିଧି କହିବା। ହେଲେ ଏଇଠୁ ଷ୍ଟାର୍ଟ କରିକି, ଏ ରୁ ଷ୍ଟାର୍ଟ କରିକି ବି ପର୍ଯ୍ୟନ୍ତକୁ ଆମେ କ'ଣ କହିବା? ଅର୍ଦ୍ଧ ପରିଧି। ସୋ ଏଇ ଉପର ପାର୍ଶ୍ୱ ଗୁଡ଼ାକ କ'ଣ ହେବ? ଗୋଟେ ଅର୍ଦ୍ଧ ପରିଧି। ମାନେ ଏଠି କ'ଣ ହେବ? ଯଦି ଆମେ ଏଠି ନାଁ ଦେବା ଏ ବି ସି ଡି ବୋଲି, ଏଠି ଏ ବିଟା କ'ଣ ହେବ? ଗୋଟେ ଅର୍ଦ୍ଧ ପରିଧି, ହଁ କି ନାହିଁ? ତାପରେ ଦେଖ, ବୃତ୍ତର ଏଗୁଡ଼ା କ'ଣ? ଏ ଛୋଟ ଛୋଟ ଏଗୁଡ଼ା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ସୋ ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ସୋ ଏଇଟା ବି କ'ଣ ହବ? ଗୋଟେ ବ୍ୟାସାର୍ଦ୍ଧ ହବ। ବୁଝିପାରିଲ କି ନାହିଁ? ସୋ ଏଠାରେ କ'ଣ ଆୟତ କ୍ଷେତ୍ରର, କାହାର? ଆୟତ କ୍ଷେତ୍ରର ଦୈର୍ଘ୍ୟଟା କାହା ସହ ସମାନ? ବୃତ୍ତର ଅର୍ଦ୍ଧ ପରିଧି ସହିତ ସମାନ। ଆଉ ଆୟତ କ୍ଷେତ୍ରର ପ୍ରସ୍ଥଟା କାହା ସହିତ ସମାନ? ପ୍ରସ୍ଥଟା ଏ ଯୋଉ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ସହିତ ସମାନ। ବୁଝିପାରିଲ ନା? କ୍ଲିଅର? ସୋ ବର୍ତ୍ତମାନ ଆମେ ଦେଖ, ଏଠାରେ ଏ ପାର୍ଶ୍ୱସ୍ଥ ଚିତ୍ରରେ ଦେଖ, ଆମେ ଏଠାରେ କ'ଣ କଲେ? 1, 2, 3, 4, 5, 6, 1, 2, 3, 4, 5, 6, ହେଲା, 7, 8, 1, 2, 3, 4, 5, 6, 7, 8, 8 ଡିଭାଇଡ଼ କଲେ। ବୁଝିପାରିଲ ନା? ମାନେ ଏଠୁ କ'ଣ ବୁଝିବାକୁ, ମାନେ ବୁଝିପାରୁଛ, ଏଇଟା ଗୋଟେ ବୃତ୍ତ। ଏ ବୃତ୍ତର କ୍ଷେତ୍ରଫଳ ଯାହା, ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ତାହା। ବୁଝିପାରିଲ? ହେଲେ ଏ କ୍ଷେତ୍ରରେ କ'ଣ ଆର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛେ କି ଜାଣିନେ? ତାହେଲେ ଯଦି ଆମେ ଏଟାକୁ ଆୟତ କ୍ଷେତ୍ର ରୂପରେ ପରିଣତ କରିଦେବା, ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ତୁମେ ଭଲସେ ଜାଣିଥିବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତ କ୍ଷେତ୍ରର, ହେଲା, କାହାର? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବୁଝିପାରିଲ କି ନାହିଁ? ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏ ପାର୍ଶ୍ୱସ୍ଥ ଆୟତ କ୍ଷେତ୍ରରେ ଦୈର୍ଘ୍ୟ କ'ଣ? ଏ ବି, ହେଲା, ଆଉ ପ୍ରସ୍ଥ କ'ଣ? ଏ ଡି। ବୁଝିପାରିଲ? କିନ୍ତୁ ଆମେ ଜାଣୁ ଯେ ବୃତ୍ତ କ୍ଷେତ୍ରଫଳକୁ କେତେଟା ବୃତ୍ତଖଣ୍ଡରେ ପରିଣତ କରାଗଲା? 8ଟା। ସେ 8ଟା ଏ ଭିତରେ ଅବସ୍ଥିତ କି ନାହିଁ? କୋଉ ଭିତରେ? ଆୟତ କ୍ଷେତ୍ର ଭିତରେ। ବୁଝିପାରିଲ ନା ନାହିଁ? ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯାହା, ବୃତ୍ତର କ୍ଷେତ୍ରଫଳ ତାହା। ହେଲେ ବୃତ୍ତର କ୍ଷେତ୍ରଫଳ ଆଉ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯେହେତୁ ସମାନ, ଏଠାରେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଯାହା, ଏ ବି ଯାହା, ଆୟତ ବୃତ୍ତର କ'ଣ ସମାନ? ତାର ଅର୍ଦ୍ଧ ପରିଧି ସହ ସମାନ। ଆଉ ଆୟତ କ୍ଷେତ୍ରର ଏଇଟା କ'ଣ ପ୍ରସ୍ଥ ଯାହା, ଏ ପ୍ରସ୍ଥ ଗୁଡ଼ା କ'ଣ? ଏଗୁଡ଼ା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ଯାହା, ଏଇଟା ତାହା କି ନାହିଁ? ହେଲେ ଆୟତ କ୍ଷେତ୍ରର ପ୍ରସ୍ଥ ଯାହା, ବୃତ୍ତର କ'ଣ ବ୍ୟାସାର୍ଦ୍ଧ ତାହା। ହେଲା? ହେଲେ ଏଠାରେ କ'ଣ ଲେଖିବ? ମନେକର କ'ଣ ନେବ? ମନେକର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବ? ମନେକର ବୃତ୍ତର, ହେଲା, କ'ଣ ବ୍ୟାସାର୍ଦ୍ଧ। ମନେକର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? ଆର୍ ନେବା। ହେଲେ ଏହାର ଅର୍ଦ୍ଧ ପରିଧି ହେଲେ ଆମେ ଜାଣିଛେ, ହେଲା, ଆମେ କୋ ଏକ୍ସରସାଇଜରେ ପଢ଼ିଥିଲେ ଅର୍ଦ୍ଧ ପରିଧି 5ର ଏ ରେ ପଢ଼ିଥିଲେ ପାଇ ଆର୍। ପରିଧି ସୂତ୍ର କ'ଣ? 2 ପାଇ ଆର୍। ଅର୍ଦ୍ଧ ପରିଧି ସୂତ୍ର କ'ଣ? 2 ପାଇ ଆର୍ ବାଇ 2। ହେଲା, କଲେ କେତେ ଆସୁଛି ଦେଖ। ପରିଧି ସୂତ୍ର କ'ଣ? 2 ପାଇ ଆର୍। ଅର୍ଦ୍ଧ ପରିଧି ସୂତ୍ର କ'ଣ ହବ? 2 pi r by 2। 2 2 cancel ହେଲେ କେତେ ଆସୁଛି? ପାଇ ଆର୍ ଆସୁଛି। ହେଲେ ଅର୍ଦ୍ଧ ପରିଧି କେତେ ହବ? ପାଇ ଆର୍। ସୋ ଏଠାରେ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ଆଣିବାକୁ ପଡ଼ିବ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏ ବି। ଏ ବି ମାନେ କ'ଣ? ବୃତ୍ତର ଏ ବି ମାନେ ବୃତ୍ତର କ'ଣ? ଅର୍ଦ୍ଧ ପରିଧି। ଅର୍ଦ୍ଧ ପରିଧି କି ନାହିଁ? ହେଲେ ଏଠାରେ ଏ ବି ବଦଳରେ ଆମେ କ'ଣ ପକେଇବା? ଅର୍ଦ୍ଧ ପରିଧି କେତେ କେତେ ପକେଇବା? Pi r into AD. AD ମାନେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ମାନେ କେତେ? R. So pi r into r କେତେ ଆସିଲା? ପାଇ ଆର୍ ସ୍କୋୟାର। କାର କ୍ଷେତ୍ରଫଳ?
ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ କେତେ ଆସିଲା? ପାଇ ଆର୍ ସ୍କୋୟାର। ତେଣୁ ଏହି ଫର୍ମୁଲା ଅନୁଯାୟୀ ଆମେ କ'ଣ କରୁଛେ? ବୃତ୍ତାକାର କ୍ଷେତ୍ରର ବା ବୃତ୍ତର କ୍ଷେତ୍ରଫଳ କ'ଣ ନେଉଛେ? ପାଇ ଆର୍ ସ୍କୋୟାର ନେଉଛେ। ବୁଝିପାରିଲ ନା? ହେଲେ ଆମେ ଆଗରୁ ଜାଣିଥିଲେ ବୃତ୍ତର ପରିଧି ହେଉଛି ଟୁ ପାଇ ଆର୍, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। କିନ୍ତୁ କେମିତି ହେଲା, ଏସବୁ ଡିଟେଲ୍ସରେ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରୁଛି। ଓକେ, ଯଦି ଏଠାରେ କାହାକୁ ଡାଉଟ୍ ଅଛି, କମେଣ୍ଟ ସେକ୍ସନ ଦ୍ୱାରା ମୋତେ ଇନଫର୍ମ କରିବ ବା ମେସେଜ ଦ୍ୱାରା ଜଣାଇବ ଏବଂ ମୋର ନେକ୍ସଟ ଭିଡ଼ିଓରେ ମୁଁ ତାହାର ଆନ୍ସର ଆପଣମାନଙ୍କୁ ଦେଇଦେବି। ଓକେ, ସୋ ଏଠାରେ କ୍ଲିୟର ହେଲେ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ ହେଲା ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ଦେଖିବା ଗୋଟେ ବଳୟର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ତାପରେ ବୃତ୍ତକଳାର କ୍ଷେତ୍ରଫଳ, ତାପରେ ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏ ତିନିଟା ସରିଲେ ସରିଲା ଆମର 5ର ବି ପାଇଁ ଆବଶ୍ୟକ ହେଉଥିବା ବେସିକ୍ କନସେପ୍ଟ। ଓକେ, ବର୍ତ୍ତମାନ ଆମେ ଦେଖିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ହେଲା, ହେଲେ ବଳୟ ମାନେ କ'ଣ? ଦେଖ, ମନେକର S1 ଗୋଟେ ବୃତ୍ତ ହେଲା, ଆଉ ଗୋଟେ S2 ଗୋଟେ ବୃତ୍ତ। ମାନେ ଦୁଇଟା ବୃତ୍ତ ଗୁଡ଼ା କ'ଣ ନେବା ଆମେ? ଏକ କେନ୍ଦ୍ରିକ ବୃତ୍ତ ନେବା। ଏକ କେନ୍ଦ୍ରିକ ମାନେ ବୁଝିପାରୁଛ ନା? ଦୁଇଟା ବୃତ୍ତର ଗୋଟେ ମାତ୍ର ହିଁ କେନ୍ଦ୍ର ଥିବ, ତାକୁ ଆମେ କ'ଣ କହିବା? ଏକ କେନ୍ଦ୍ରିକ ବୃତ୍ତ। ହେଲା, ବୁଝିପାରୁଛ? ଆମେ ନେବା ଭିତର ବୃତ୍ତ ନେବା S1, ହେଲା, ଆଉ ବାହାର ବୃତ୍ତଟିଏ ନେବା S2। ହେଲା, ଅନ୍ତର୍ବୃତ୍ତଟା କ'ଣ ନେବା? S1, ଆଉ ବହିର୍ବୃତ୍ତଟା କ'ଣ ନେବା? S2। ବୁଝିପାରୁଛ? ଏଠାରେ ଦୁଇଟି ବୃତ୍ତର ଏକମାତ୍ର କେନ୍ଦ୍ର ଯୋଉଟାକି କ'ଣ? ଓ। ହେଲା, ଆଉ ଏଠାରେ ଆମେ ନେବା ବ୍ୟାସାର୍ଦ୍ଧ ନେବା OB ନେବା, ହେଲା, ଅନ୍ତର୍ବ୍ୟାସାର୍ଦ୍ଧ OA ନେବା, କ'ଣ? ବହିର୍ବ୍ୟାସାର୍ଦ୍ଧ ନେବା। ବୁଝିପାରୁଛ? ହେଲା, ହେଲେ ଏଠାରେ S2 ବୃତ୍ତର କ୍ଷେତ୍ରଫଳ ଯାହା ହେଲା, ଆଉ S1 ବୃତ୍ତର କ୍ଷେତ୍ରଫଳ ଯଦି S2 ବୃତ୍ତର କ୍ଷେତ୍ରଫଳରୁ ମାଇନସ୍ କରିଦେବା, ତେବେ ଆମକୁ କ'ଣ ଆସିବ? ବଳୟର କ୍ଷେତ୍ରଫଳ ଆସିବ। ବଳୟ ମାନେ ଏତିକି ବୁଝେଇବ। ବୁଝିପାରୁଛ? ଯୋଉଟାକି S2 ବୃତ୍ତର କ୍ଷେତ୍ରଫଳ ମାଇନସ୍ S1 ବୃତ୍ତର କ୍ଷେତ୍ରଫଳକୁ ସୂଚାଇବ, ତାକୁ ଆମେ କ'ଣ କହିବା? ବଳୟ ବୋଲି କହିବା। ବୁଝିପାରିଲ? ବୃତ୍ତୀୟ ବଳୟ ବୋଲି କହିବା। ହେଲା, ବୁଝିପାରିଲ? ମୁଁ ଯେତିକି ସେଡୋ କରୁଛି, ବୁଝିପାରିଲ କି ନାହିଁ? ଏଇଟାକୁ ଆମେ କ'ଣ କହିବା? ବଳୟ ବୋଲି କହିବା। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ବୃତ୍ତୀୟ ବଳୟ, ଏ ଯେଉଁ ବଳୟର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ତାହା ଆମେ ଦେଖିବା। ହେଲେ ତା ଆଗରୁ ଆମେ ଏଠାରେ ବହିର୍ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? କ୍ୟାପିଟାଲ ଆର୍ ନେବା। ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ସ୍ମଲ୍ ଆର୍ ନେବା। ହେଲା, ତ ଆମେ ଏଠାରେ ଦେଖିବା କ'ଣ? ବଳୟର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ଏବେ ଏଠାରେ ଲେଖିବା ମନେକର, ହେଲା, କ'ଣ ଲେଖିବା? ମନେକର, ହେଲା, S2 ବୃତ୍ତର ବ୍ୟାସାର୍ଦ୍ଧ, ମନେକର S2 ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ'ଣ ନେବା? S2 ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ କ'ଣ ନେବା? OB equal to small r ନେବା। ବୁଝିପାରିଲ? ସେହିପରି S1 ବୃତ୍ତର ବ୍ୟାସାର୍ଦ୍ଧ ନେବା। ହେଲା, S1 ବୃତ୍ତର ବ୍ୟାସାର୍ଦ୍ଧ ହେଲା କ'ଣ ନେବା? OA equal to କ'ଣ ନେବା? କ୍ୟାପିଟାଲ ଆର୍ ନେବା। ହେଲା, S2 ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? ସ୍ମଲ୍ ଆର୍। S1 ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? କ୍ୟାପିଟାଲ ଆର୍ ନେବା। ବୁଝିପାରିଲ କି ନାହିଁ? ଦେୟାରଫୋର, ତାପରେ କ'ଣ? ଦେୟାରଫୋର ବଳୟର କ୍ଷେତ୍ରଫଳ କ'ଣ ହେବ? ବଳୟର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେବ? ଆମେ ଜାଣିଛେ ଟୋଟାଲ କ'ଣ? S1 ବୃତ୍ତ ହେଉଛି ବହିର୍ବୃତ୍ତ, S2 ବୃତ୍ତ ହେଉଛି କ'ଣ? ଅନ୍ତର୍ବୃତ୍ତ। ତେବେ S1 ବୃତ୍ତର କ୍ଷେତ୍ରଫଳରୁ S2 ବୃତ୍ତର କ୍ଷେତ୍ରଫଳ ମାଇନସ୍ କରିବା, ତେବେ ଆମେ କ'ଣ ପାଇବା? ବଳୟର କ୍ଷେତ୍ରଫଳ ପାଇବା। ସୋ ଏଠାରେ ଆମେ କ'ଣ ଲେଖିବା? S1 ବୃତ୍ତର କ୍ଷେତ୍ରଫଳ, ହେଲା, S1 ବୃତ୍ତର କ୍ଷେତ୍ରଫଳ ମାଇନସ୍ କ'ଣ? S2 ବୃତ୍ତର କ୍ଷେତ୍ରଫଳ। S1 ବୃତ୍ତର କ୍ଷେତ୍ରଫଳ ମାଇନସ୍ S2 ବୃତ୍ତର କ୍ଷେତ୍ରଫଳ। ହେଲା, ହେଲେ S1 ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? S1 ବୃତ୍ତର, S1 total ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଛେ କ'ଣ ଯେ pi capital R square minus ଏଠି କ'ଣ ହେବ? S2 ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ସ୍ମଲ୍ ଆର୍ ସ୍କୋୟାର। ହେଲେ ଦୁଇ ଏଠି ଆମେ ଯଦି ପାଇ ପାଇ କମନ୍ କାଢ଼ିଦେବା, କ'ଣ ବଳିବ? Capital R square minus small r square. So ଏଇଟା ହେଉଛି କାହାର ସୂତ୍ର? ବଳୟର କ୍ଷେତ୍ରଫଳ। ସୋ ବଳୟର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଇଣ୍ଟୁ ବହିର୍ବୃତ୍ତର ବ୍ୟାସାର୍ଦ୍ଧର ବର୍ଗ ମାଇନସ୍ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧର ବର୍ଗ, ବା pi into capital R square minus small r square. Clear ନା? ସୋ ଏଇଠି ଆମର ସରିଲା କ'ଣ? ବୃତ୍ତୀୟ ବଳୟର କ୍ଷେତ୍ରଫଳ ସରିଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ? ବୃତ୍ତକଳାର କ୍ଷେତ୍ରଫଳ। ବର୍ତ୍ତମାନ ଆମେ କ'ଣ ଦେଖିବା? ବୃତ୍ତକଳାର କ୍ଷେତ୍ରଫଳ ଦେଖିବା। ବୁଝିପାରିଲ? ହେଲେ ବୃତ୍ତକଳାର କ୍ଷେତ୍ରଫଳ ଆଗ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା କ'ଣ? ବୃତ୍ତକଳା ଦେଖିବାକୁ କିପରି ଥାଏ। ହେଲା, ଏଇଟା ଗୋଟେ ବୃତ୍ତ ନେଲେ। ହେଲା, ଏ ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ ନେବା ଆମେ? ଓ ନେବା। ବୁଝିପାରିଲ? ଆଉ OA କ'ଣ ନେବା? ଗୋଟେ ବ୍ୟାସାର୍ଦ୍ଧ। OB ଗୋଟେ କ'ଣ ନେବା? ବ୍ୟାସାର୍ଦ୍ଧ ନେବା। କ୍ଲିୟର ନା? OA ଗୋଟେ ବ୍ୟାସାର୍ଦ୍ଧ, OB ଗୋଟେ ବ୍ୟାସାର୍ଦ୍ଧ। ଏଠାରେ AXB, AXB ଏଇଟା ହେଉଛି କ'ଣ? ଗୋଟେ AXB ଗୋଟେ କ'ଣ? ଚାପ। ବୁଝିପାରିଲ? ସୋ ଏଠାରେ OAXB total ହେଉଛି ଗୋଟେ କ'ଣ? ବୃତ୍ତକଳା। ହେଲା, ହେଲେ ଏଠାରେ OAXB ଏକ କ'ଣ? ବୃତ୍ତକଳା। ବୁଝିପାରିଲ? ହେଲେ ଦେଖ, ଏଠାରେ ତମେ କ'ଣ ବୁଝୁଛ? ଆମେ ଜାଣିଛେ OA ଗୋଟେ ବ୍ୟାସାର୍ଦ୍ଧ, OB ଗୋଟେ ବ୍ୟାସାର୍ଦ୍ଧ, AXB ଗୋଟେ ଚାପ। ବୁଝିପାରିଲ? ହେଲେ ଆର ଅନ୍ତସ୍ଥ ଏ ଭିତରେ ଥିବା ପ୍ରତ୍ୟେକ କ୍ଷେତ୍ରକୁ, ବୁଝିପାରିଲ କି ନାହିଁ? ହେଲା, ଆକୁ ଆମେ କ'ଣ କହିବା? OAXB ବୃତ୍ତକଳାର ଅନ୍ତର୍ଦେଶ ବୋଲି କହିବା। କ'ଣ କହିବା? OAXB ବୃତ୍ତକଳାର ଅନ୍ତର୍ଦେଶ ବୋଲି କହିବା। ବୁଝିପାରିଲ? ହେଲେ OAXB ବୃତ୍ତକଳା ଆଉ ତାର ଅନ୍ତର୍ଦେଶ, ଏ ଦୁଇଟାର ସଂଯୋଗକୁ ଆମେ କ'ଣ କହିବା? କ'ଣ କହିବା? ବୃତ୍ତକଳାର ଆବଦ୍ଧ କ୍ଷେତ୍ର ବୋଲି କହିବା। କ'ଣ କହିବା? OAXB ବୃତ୍ତକଳାର ଆବଦ୍ଧ କ୍ଷେତ୍ର। ବର୍ତ୍ତମାନ ଆମେ କ'ଣ କରିବା? ଏ OAXB ବୃତ୍ତକଳାର ଆବଦ୍ଧ କ୍ଷେତ୍ରର କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ବୁଝିପାରିଲ? ହେଲା, ଆମେ ଆଗରେ ଯେମିତି ବାହାର କଲେ କାହାର? ବୃତ୍ତର ବା ବୃତ୍ତର ଅନ୍ତର୍ଦେଶ ବା ବୃତ୍ତର କ୍ଷେତ୍ରଫଳ ବା ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ଯେପରି ବାହାର କଲେ, ତାପରେ କ'ଣ ବାହାର କଲେ? ବୃତ୍ତ କଳା, ସରି, ତାପରେ କ'ଣ ବାହାର କଲେ? ବଳୟର କ୍ଷେତ୍ରଫଳ ବାହାର କଲେ। ବର୍ତ୍ତମାନ ଆମେ କ'ଣ କରିବା? OAXB କ'ଣ? ବୃତ୍ତକଳାର ଅନ୍ତର୍ଦେଶର ବା ବୃତ୍ତକଳାର ଆବଦ୍ଧ କ୍ଷେତ୍ରର କ'ଣ କ୍ଷେତ୍ରଫଳ ବାହାର କରିବା। କିପରି ବାହାର କରିବା, ବର୍ତ୍ତମାନ ଆମେ ଦେଖିବା। ହେଲା, ଦେଖ, ଏଠାରେ ମୁଁ ଆଉ ଗୋଟେ ଚିତ୍ର ନେଇଯାଉଛି, ହେଲା, ବୁଝାଇବା ପାଇଁ। ଏଠାରେ ଗୋଟେ ବୃତ୍ତ ନେଲେ, ହେଲା, ଏ ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ ନେଲେ? ଓ। OA କ'ଣ ନେଲେ? ବ୍ୟାସାର୍ଦ୍ଧ। OB କ'ଣ ନେଲେ? ଗୋଟେ ବ୍ୟାସାର୍ଦ୍ଧ। OAXB, AXB କ'ଣ ନେଲେ? ଗୋଟେ ଚାପ। ହେଲା, ହେଲେ ଆମେ ଜାଣିଛେ ବୃତ୍ତକଳାର, ଆମେ ଆଗ ଏକ୍ସରସାଇଜରେ ପଢ଼ିଥିଲେ ବୃତ୍ତକଳାର, ହେଲା, ପରିସୀମା ସୂତ୍ର କ'ଣ? ବୃତ୍ତକଳାର ପରିସୀମା ମାନେ ସୂତ୍ର କ'ଣ ହେବ? ଲେଖିଦେବା ଏଠି। ହେଲା, ବୃତ୍ତକଳାର ପରିସୀମା ଇକ୍ୱାଲ ଟୁ ଫର୍ମୁଲା କ'ଣ କହିଲ? ଦେଖ, OA ବ୍ୟାସାର୍ଦ୍ଧ କ'ଣ ହେବ? OA ବ୍ୟାସାର୍ଦ୍ଧ ପ୍ଲସ୍ AXB ଚାପ, AXB ଚାପ ପ୍ଲସ୍ OB ବ୍ୟାସାର୍ଦ୍ଧ, ପ୍ଲସ୍ OB ବ୍ୟାସାର୍ଦ୍ଧ। ବୁଝିପାରିଲ କି ନାହିଁ? ଏ ବୃତ୍ତକଳାର ପରିସୀମା ସୂତ୍ର କ'ଣ? OA ବ୍ୟାସାର୍ଦ୍ଧ ପ୍ଲସ୍ AXB ଚାପ ପ୍ଲସ୍ କ'ଣ? OB ବ୍ୟାସାର୍ଦ୍ଧ। ବୁଝିପାରିଲ କି ନାହିଁ? ହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏହାର କ୍ଷେତ୍ରଫଳ ଆଣିବାକୁ ପଡ଼ିବ। କାହାର? OAXB ବୃତ୍ତକଳାର କ୍ଷେତ୍ରଫଳ ଆଣିବାକୁ ପଡ଼ିବ। ହେଲେ କ୍ଷେତ୍ରଫଳ ଆଣିବା ପାଇଁ ଆମେ କ'ଣ କରିବା? ଗୋଟେ ଏଠାରେ ଗୋଟେ କ'ଣ ଏ ଡେସ୍ ଅଙ୍କନ କରିବା। ଏ ଡେସ୍ କ'ଣ? ଗୋଟେ ବ୍ୟାସାର୍ଦ୍ଧ କି ନାହିଁ? ହେଲା, ସେମିତି A2 ଅଙ୍କନ କରିବା। ସେମିତି, ହେଲା, ଏଇଟା କ'ଣ? A2। ସେମିତି A3, ସେମିତି A4, ସେମିତି A5। ବୁଝିପାରିଲ କି ନାହିଁ? ହେଲେ ଏଠାରେ OA A ଡେସ୍ କ'ଣ ଗୋଟେ ବୃତ୍ତକଳା। ଯେହେତୁ ଏ ଡେସ୍ କ'ଣ ହେବ? ଗୋଟେ ଚାପ। OA ଗୋଟେ ବ୍ୟାସାର୍ଦ୍ଧ, ଓ ଏ ଡେସ୍ ଗୋଟେ ବ୍ୟାସାର୍ଦ୍ଧ। ଦେରଫୋର OA A ଡେସ୍ କ'ଣ ହେବ? ଗୋଟେ କ'ଣ ହେବ? ଗୋଟେ ବୃତ୍ତକଳା କି ନାହିଁ? ସୋ ଏଠାରେ ମୁଁ ଆଉ ଗୋଟେ ଚିତ୍ର କରିଦେଉଛି। ଦେଖ, ଏଠାରେ ତାକୁ ମନେକର ଆମେ ଜୁମ୍ କଲେ, ହେଲା, ଏଇଟା ଓ, ଏଇଟା ହେଉଛି ଏ, ଏଇଟା ହେଉଛି କ'ଣ? ଏ ଡେସ୍। ବୁଝିପାରିଲ କି ନାହିଁ? ହେଲେ ଏଠାରେ ଏ ଆଉ ଏ ଡେସ୍ଟା କ'ଣ ଗୋଟେ ଚାପ। OA ଗୋଟେ ବ୍ୟାସାର୍ଦ୍ଧ, O2 OA1 ଗୋଟେ କ'ଣ ବ୍ୟାସାର୍ଦ୍ଧ। OA ଗୋଟେ ବ୍ୟାସାର୍ଦ୍ଧ, OA1 ଗୋଟେ ବ୍ୟାସାର୍ଦ୍ଧ। ବୁଝିପାରିଲ ନା? ହେଲେ OA A1, ହେଲା, ଏ ବୃତ୍ତ କଳାରେ ବର୍ତ୍ତମାନ ଦେଖିବା। ଦେଖ, ଏଇଟା ଆମକୁ ବୃତ୍ତ ରେଖା ଭଳିଆ ଦେଖାଯାଉଛି, ବକ୍ର ରେଖା ଭଳିଆ ଦେଖାଯାଉଛି, ସରଳ ରେଖା ଭଳିଆ ଦେଖାଯାଉଛି? ଦେଖ, ଯେତେ ବଡ଼ ଥିବ ଆମକୁ ସେଥିରେ କ'ଣ ଦେଖାଯିବ? ବକ୍ର ରେଖା ଭଳି ଦେଖାଯିବ। ସେମାନେ ସେ ବୃତ୍ତର ଚାପର ଦୈର୍ଘ୍ୟଟା, ବୁଝିପାରିଲ କି ନା, ଯେତେ ଛୋଟ ହବ ଆମକୁ କ'ଣ ରୂପେ ଦେଖାଯିବ? ସରଳ ରେଖା ରୂପେ ଦେଖାଯିବ। ଦେଖ, ଏଇଠି ମୁଁ ମନେକର ଏଇଠି ଆଉ ଗୋଟେ ନେଲି, ହେଲା, ଏଇଟା କ'ଣ ସରଳ ରେଖା ଭଳିଆ ଦେଖାଯାଉଛି ନା ନାହିଁ? ଯେତେ ଆମେ ଛୋଟ କରିବା ଆମକୁ ସେ କ'ଣ ଦେଖାଯିବ? ସେ ବକ୍ର ରେଖାଟା ଆମକୁ ସରଳ ରେଖା ଭଳି ଦେଖାଯିବ। ବୁଝିପାରିଲ କି ନାହିଁ? ହେଲେ ମନେକର ସବୁଠାରୁ ଛୋଟ OA ଆଉ ଏ ଡେସ୍, ବୁଝିପାରିଲ କି ନାହିଁ? ବା OA A1 ଯୋଉଟା କହିଲେ ବି ଚଳିବ। ହେଲା, OA A1 ମଧ୍ୟରେ, OA ଆଉ କ'ଣ A1 ମଧ୍ୟରେ ଆମେ କ'ଣ ନେବା? A1 ଜିଆ ନେବା। ଏ ଆଉ A1 କ'ଣ ଜିଆ ନେବା। ହେଲେ ଯଦି ଯେତେ ପାଖକୁ ନେବା, ଏ ଜିଆ ସହିତ, ହେଲା, ଏ ଚାପର ଦୈର୍ଘ୍ୟ ସମାନ ହେଇଯିବ ନା ନାହିଁ? ମାନେ ବଡ଼ ଥିଲେ ସିନା, ମୁଁ ଆକ୍ଚୁଆଲି ମାନେ ବୁଝେଇବା ପାଇଁ ଏଇଟା ବଡ଼ କଲି, କିନ୍ତୁ ଯେ ଛୋଟ ଅଛି ମାନେ ଦେଖ, ଏ ଚାପ ଯେତିକି ଥିବ, ଏ ମଧ୍ୟ ଜିଆ ଟାଣିଲେ ଏ ଜିଆ ଆଉ ଚାପର ଦୈର୍ଘ୍ୟ କ'ଣ ଦେଖାଯିବ? ପ୍ରାୟ ସମାନ ଦେଖାଯିବ। ସୋ ଏଠାରେ କ'ଣ ହବ? A1 ଜିଆଟା କାହା ସହ ସମାନ ହବ? A1 ଜିଆଟା କାହା ସହ ସମାନ ହବ? A1 ଚାପ ସହିତ ସମାନ ଭାବରେ ଦେଖାଯିବ। ବୁଝିପାରିଲ ନା? ଆଉ ସର୍ବଦା ମନେ ରଖ, ଯଦି ଆମେ ଏଠାରେ ଗୋଟେ ଅଙ୍କନ କରିବା କ'ଣ OAA1 ତ୍ରିଭୁଜର ଉଚ୍ଚତା ମନେକର ଅଙ୍କନ କରିବା AD। ବୁଝିପାରିଲ କି ନାହିଁ? ହେଲେ ଯେତେ ଛୋଟ ହବ କୋଉଟା, ବୃତ୍ତକଳାଟା ଯେତେ ଛୋଟ ହବ ବା ବୃତ୍ତ ଚାପ ଯେତେ ଛୋଟ ହବ, ହେଲେ ଏଇ ବ୍ୟାସାର୍ଦ୍ଧ ସହ ଆପ୍ରୋକ୍ସିମେଟଲି ପାଖାପାଖି ଏଇଟା ସମାନ ହବ ନା ନାହିଁ? ଦେଖ, ଏଇଠି ତମକୁ ଡିଫରେଣ୍ଟ ଜଣା ପଡୁଛି, ଏଇଟା ବଡ଼, ଏଇଟା ଛୋଟ ଭଳି। କିନ୍ତୁ ଏ ପାଖରେ ଦେଖ, ଏ ପାଖରେ ଯଦି ଆମେ ଉଚ୍ଚତା ଗୋଟେ ଅଙ୍କନ କରିବା ଏମିତି କରିକି, ହେଲା, ମାନେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ସହ କାହାର ଦୈର୍ଘ୍ୟ ସମାନ ଲାଗୁଛି ଆମକୁ? ବୃତ୍ତର ବ୍ୟାସାର୍ଦ୍ଧ ସହ ଆର ଉଚ୍ଚତା ସମାନ ଲାଗୁଛି। ସୋ ଏଠାରେ ଆମେ କ'ଣ କରିପାରିବା? OA equal to କ'ଣ? OD ଲେଖିପାରିବା କି ନାହିଁ? ଓ ଏ ମାନେ ବୃତ୍ତର ବ୍ୟାସାର୍ଦ୍ଧ, OD ମାନେ କ'ଣ? ଏହାର ଉଚ୍ଚତା। ଯେହେତୁ ଭୂମି ଆଉ କ'ଣ ଏ ଯେଉଁ ଚାପଟା ଏକା ଭଳି ଦେଖାହେଉଛି ବା ସମାନ ଦୈର୍ଘ୍ୟ ବିଶିଷ୍ଟ, ତେବେ ବ୍ୟାସାର୍ଦ୍ଧ କାହା ସହିତ? ଉଚ୍ଚତା ସହିତ କ'ଣ ହବ? ସମାନ ହବ। ବୁଝିପାରିଲ ନା? ସୋ ବର୍ତ୍ତମାନ ଆମେ କ'ଣ କରିବା? OAA1 ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କ'ଣ ହବ କହିଲ ଦେଖିବା। ଦେଖ, OAA1 ତ୍ରିଭୁଜର କ୍ଷେତ୍ରଫଳ କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସୋ କ'ଣ ହବ? OAA1 ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ OA1 A2 ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ OA2 A3 ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ OA3 A4 ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ OA4 A5 ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଏଇଟା ମୁଁ ତୁମକୁ ବୁଝାଇବା ପାଇଁ ଏ ଦୁଇଟା ମୁଁ ଅଙ୍କନ କରିଥିଲି, ହେଲା। କିନ୍ତୁ ଏଠି ଦେଖ କ'ଣ ଅଛି? A1, A2, A3, A4, A5, ହେଲା। ବୁଝିପାରିଲ କି ନାହିଁ? ତାପରେ କ'ଣ ଲାଷ୍ଟକୁ OA5 ଆଉ କ'ଣ ବି। ଦେଖ, OAA1 ଗୋଟେ ବୃତ୍ତକଳା ହେଲା, OA1 A2, OA2 A3, O ଏଇଟା କ'ଣ A4 A5, ତାପରେ OA5 କ'ଣ ବି। 1, 2, 3, 4, 5, 6, 1, 2, 3, 4, 5, 6, ପାଞ୍ଚଟା ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି କାହା ସହ ସମାନ ହେବ? ଟୋଟାଲ OAXB ବୃତ୍ତକଳାର କ୍ଷେତ୍ରଫଳ ସହ ସମାନ ହେବ କି ନାହିଁ? ହେଲେ ଏଠାରେ ଦେଖ, OAA1 ତ୍ରିଭୁଜର କ୍ଷେତ୍ରଫଳ ଯାହା, ସେ ବୃତ୍ତକଳାର କ୍ଷେତ୍ରଫଳ ଆପ୍ରୋକ୍ସିମେଟଲି ସେମ୍ ଦେଖାଯାଉଛି। କ'ଣ ପାଇଁ? ଯେହେତୁ ଏ ଭୂମିଟା ଏ ଚାପ ସହିତ ସମାନ। କେତେବେଳେ? ବୃତ୍ତକଳାର ଚାପ ଦୈର୍ଘ୍ୟ ବହୁତ ଛୋଟ ହୋଇଥିବା ସମୟରେ। ବୁଝିପାରିଲ କି ନାହିଁ? ହେଲେ OAA1 ତ୍ରିଭୁଜର କ୍ଷେତ୍ରଫଳ କ'ଣ କୁହ? ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏ କ୍ଷେତ୍ରରେ ଆମେ ଏ କ୍ଷେତ୍ରରେ ପକାଇବା, ଏ ଚିତ୍ର ପାଇଁ ଦେଖ, ସେଇଟା ପରେ ଭୁଲି ଯାଅ। ଏ କ୍ଷେତ୍ରରେ ହାଫ୍ ଇଣ୍ଟୁ ହେଲା କ'ଣ ହବ? ଭୂମି ମାନେ କ'ଣ? A1 into ଉଚ୍ଚତା ମାନେ କ'ଣ? OD। ବୁଝିପାରିଲ କି ନାହିଁ? ସୋ ଏ କ୍ଷେତ୍ରରେ କ'ଣ ହବ ଦେଖ, ହାଫ୍ ଇଣ୍ଟୁ A1 କ'ଣ? ଜିଆ ମାନେ ଯାହା, A1 ଚାପ ମାନେ ତାହା ହେଲା। ସୋ କ'ଣ ହବ? ହାଫ୍ ଇଣ୍ଟୁ A1 ଚାପ ଇଣ୍ଟୁ OD ବ୍ୟାସାର୍ଦ୍ଧ ମାନେ, OD ଉଚ୍ଚତା ମାନେ ଯାହା, OA ବ୍ୟାସାର୍ଦ୍ଧ ମାନେ ତାହା ବୋଲି ଆମେ ଭାବୁଛେ। ସେ ପାଇଁ କ'ଣ ହବ? OA ପକାଇବା। ବୁଝିପାରିଲ ନା? ହେଲେ ଚାପଟାକୁ ଆମେ କ'ଣ କହୁଛେ? ସାଧାରଣ ଭାବେ ଚାପକୁ ଆମେ L ନଉଛେ, ବ୍ୟାସାର୍ଦ୍ଧକୁ କ'ଣ ନଉଛେ? R ନଉଛେ। ସୋ ଏଠାରେ କ'ଣ ହବ? ହାଫ୍ ଇଣ୍ଟୁ ହେଲା କ'ଣ ହବ? L1 into R1 ନେଇଯିବା। ହେଲା, କ'ଣ ନେବା? Half L1 R1। Clear ନା? ସୋ OA1 ର କ'ଣ ହେଲା? ହାଫ୍ L1 R1। ସେମିତି OA1 A2 ର କ'ଣ ଆସିବ? Half L2 R2। ଆର କ'ଣ ଆସିବ? Half L3 R3। ଆର କ'ଣ ଆସିବ? Half L4 R4। ଆର କ'ଣ ଆସିବ? Half L5 R5। ଆର କ'ଣ ଆସିବ? ହାଫ୍ L6 R6। ଆସିଲା କି ନାହିଁ? ବୁଝିପାରିଲ କି ନାହିଁ? ଏ ସବୁଥିରେ ଏବେ କ'ଣ କରିବ? ଆମେ ଜାଣିଛେ R1, R2, R ସବୁଥିର ବ୍ୟାସାର୍ଦ୍ଧ ସମାନ କି ନାହିଁ କୁହ? ଏଠାରେ ଆମେ R1, R2, R3 ନେବା ଦରକାର ନାହିଁ, R R R ନେଲେ ବି ଚଳିବ। କ'ଣ ପାଇଁ? ଯେହେତୁ ସବୁ ବୃତ୍ତର ବ୍ୟାସାର୍ଦ୍ଧଟା କ'ଣ ସମାନ। ସୋ ଏଠାରେ ଆମେ କ'ଣ କରିବା? ହାଫ୍, ଦେଖ, ଏଠାରେ ଆମେ R1 R2 ପକାଇବା ବଦଳରେ ଯଦି ଆମେ R R ପକାଇବା, ଆଉ ଥରେ ଆମକୁ ଟିକେ କ୍ଲାରିଟି ଆସିବ। ବୁଝିପାରିଲ କି ନାହିଁ? କ'ଣ ପାଇଁ? ଯେହେତୁ ସବୁ ବୃତ୍ତର ବ୍ୟାସାର୍ଦ୍ଧ ସମାନ ନା ନାହିଁ? ହେଲେ ଏଠି କ'ଣ କ'ଣ କମନ୍ ଅଛି ଦେଖ। ହାଫ୍ ଆର୍ ସବୁଥିରେ ଅଛି ନା ନାହିଁ? କମନ୍ କାଳେ କ'ଣ ପଡ଼ିଲା? L1 plus L2 plus L3 plus L4 plus L5 plus L6। ବୁଝିପାରିଲ ନା? L1, L2, L3, L4, L5, L6। ହେଲେ ଆମେ ଜାଣିଛେ ଏସବୁ L1, L2, L3, L4, L5, L ସବୁ ଯାକ ମିଶିଲେ କ'ଣ? XB ନା ନାହିଁ? ହେଲା, ହେଲେ XB ଆମେ ଟୋଟାଲ ନେବା L। ସୋ ହାଫ୍ LR ମାନେ କ'ଣ? ବୃତ୍ତକଳାର କ୍ଷେତ୍ରଫଳ କ'ଣ? ହାଫ୍ LR। Clear ନା? ମାନେ ବୃତ୍ତକଳାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ ଜାଣିବା ପାଇଁ ଆମେ ଏସବୁ ପ୍ରୋସେସ୍ ଗୁଡ଼ାକ କ'ଣ କରିବାକୁ ପଡ଼ିଲା। ବୁଝିପାରିଲ? ସୋ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଏଲ୍ ମାନେ କ'ଣ? ଚାପ, ଇଣ୍ଟୁ ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ।
କ୍ଲିଅର? ଏଇଠି ସରିଲା ଆମର କ'ଣ? ବୃତ୍ତକଳାର କ'ଣ କ୍ଷେତ୍ରଫଳ ନିର୍ଣ୍ଣୟ ପ୍ରଣାଳୀ। ବୁଝିପାରିଲ? ବର୍ତ୍ତମାନ ଯଦି ଆମକୁ ଥିଟା ଦେଇଥିବ, ମାନେ କ'ଣ ବୃତ୍ତକଳାର ଡିଗ୍ରୀ ପରିମାପ ଦେଇଥିବ, ବୁଝିପାରିଲ, ଆଉ ବ୍ୟାସାର୍ଦ୍ଧ ଦେଇଥିବ, ସେହି ସମୟରେ ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲା ଆଉ ଗୋଟେ ଫର୍ମୁଲା ଅଛି। ଏଠି କ'ଣ ଦତ୍ତ ଥିବ? ଏଠି ଆମକୁ ଆନ୍ସର କ'ଣ ଆସିଲା? ହାଫ୍ ଏଲ୍ ଆର୍, ମାନେ ଚାପ ଦତ୍ତ ଥିବ, ବ୍ୟାସାର୍ଦ୍ଧ ଦତ୍ତ ଥିଲା ବେଳକୁ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଏଲ୍ ଆର୍ ପକେଇବା। କିନ୍ତୁ ଯଦି ଆମକୁ ବୃତ୍ତକଳାର ଡିଗ୍ରୀ ପରିମାପ ଦେଇଥିବ, ବ୍ୟାସାର୍ଦ୍ଧ ଦେଇଥିବ, ସେହି ସମୟରେ ଆମେ କିପରି ଆଣିବା, କାହାର କ୍ଷେତ୍ରଫଳ ଆଣିବା? ବୃତ୍ତକଳାର କ୍ଷେତ୍ରଫଳ ଆଣିବା, ସେଇଟା ବର୍ତ୍ତମାନ ଦେଖିବା। ଓକେ, ବର୍ତ୍ତମାନ ଆମେ ବୃତ୍ତକଳାର କ୍ଷେତ୍ରଫଳର ଆଉ ଗୋଟେ ଫର୍ମୁଲା ଦେଖିବା। ହେଲା, ଦେଖ, ଏଠାରେ ଆମେ ଜାଣିଛେ ବୃତ୍ତକଳାର, ହେଲା, ଏଠାରେ ଆମକୁ କ'ଣ ଆସିଲା? ବୃତ୍ତକଳାର କ'ଣ ଆସିଲା? କ୍ଷେତ୍ରଫଳ କ'ଣ ଆସିଲା ସୂତ୍ର? Half into L into R, half into L into R ଆସିଲା। ଆସିଲା କି ନାହିଁ? କିନ୍ତୁ ଆମେ ଜାଣିଛେ ଏଲ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ? Theta by 360 into 2 pi r, କିମ୍ବା ଆଉ ଗୋଟେ ବି ସୂତ୍ର ଅଛି theta by 180 into pi r। ଏଲ୍ର ସୂତ୍ର ଏଇ ଦୁଇଟା ଅଛି, ଆମେ ଆଗରୁ ଜାଣିଛେ, ଯେଉଁଟାକି ଫାର୍ଷ୍ଟ ଏକ୍ସରସାଇଜରେ ଆମେ କରିଥିଲେ ପରିମିତିର ଦଶମ ଶ୍ରେଣୀରେ। ବୁଝିପାରିଲ କି ନାହିଁ? ସୋ ବୃତ୍ତକଳାର କ୍ଷେତ୍ରଫଳରେ ଯଦି ଆମେ କ'ଣ ହାଫ୍ ଏଲ୍ ଆର୍ ବଦଳରେ ଯଦି ଆମେ କ'ଣ ଲେଖିବା, ହାଫ୍ ଇଣ୍ଟୁ ଏଲ୍ ବଦଳରେ କେତେ ଲେଖିବା? ଥିଟା ବାଇ 360 ଯଦି ଲେଖିବା, ଇଣ୍ଟୁ 2 ପାଇ ଆର୍ ଯଦି ଲେଖିବା, ହେଲା, କାହା ବଦଳରେ ଲେଖିଲେ ଏଇଟା? ଏଲ୍ ବଦଳରେ ଲେଖିଲେ, ଆଉ ଇଣ୍ଟୁ କ'ଣ ଆର୍ କୁ ଆର୍ ପକେଇଲେ। ବୁଝିପାରିଲ କି ନାହିଁ? ମାନେ ଏ ଯେଉଁ ଏଲ୍ ବଦଳରେ ଏତିକି ସୂତ୍ର ପକେଇଲେ, ଏ ଫର୍ମୁଲାଟା ପକେଇଲେ, ଏ ଫର୍ମୁଲା ଯୋଉଟା ପକେଇଲେ ବି ହବ। ହେଲା, ହେଲେ କ'ଣ ହବ? ଦୁଇକୁ ଦୁଇ କଟିଲା। ବୁଝିପାରିଲ କି ନାହିଁ? କେତେ ଆସିଲା? Theta by 360 into pi into r into r କେତେ? ଆର୍ ସ୍କୋୟାର। ମାନେ theta by 360 into pi r square। ଏଇଟା ବି ଗୋଟେ ଫର୍ମୁଲା। କାହାର ଫର୍ମୁଲା? ବୃତ୍ତକଳାର କ'ଣ କ୍ଷେତ୍ରଫଳ ଫର୍ମୁଲା। ସୋ ଯଦି ବୃତ୍ତକଳାର କ୍ଷେତ୍ରଫଳ ପଚାରିଛି, ଯଦି ଦତ୍ତରେ ଆମକୁ ଏଲ୍ ଆଉ ଆର୍ ଦେଇଛି, ତେବେ ଆମେ ଏ ଫର୍ମୁଲା ପକାଇବା। ଯଦି ଥିଟା ଆଉ ଆର୍ ଦେଇଛି, ତେବେ ଏ ଫର୍ମୁଲା ପକାଇବା। କ୍ଲିଅର ନା? ସୋ ଏଇଠି ସରିଲା ଆମର କ'ଣ ବୃତ୍ତକଳାର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ଦେଖିବା କ'ଣ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ବୃତ୍ତକଳା ଦ୍ୱୟ ମାନେ କ'ଣ ବୁଝିପାରୁଛ? ଗୋଟେ ତ୍ରିଭୁଜର ଦୁଇଟି ବୃତ୍ତକଳା ନୁହେଁ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ମାନେ ଦୁଇଟି ବୃତ୍ତର ଯଦି ଏକ କେନ୍ଦ୍ର ଥିବ ସେ କ୍ଷେତ୍ରରେ। ଦେଖ, ଏ ଚିତ୍ର ଦେଖ। ଏଠାରେ ମନେକର S1 ଗୋଟେ ବୃତ୍ତ ଆଉ S2 ଗୋଟେ ବୃତ୍ତ। ବୁଝିପାରିଲ କି ନାହିଁ? ଆଉ S1 S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ମାନେ S1 ବୃତ୍ତର ଆଉ S2 ବୃତ୍ତର କେନ୍ଦ୍ର କୋଉଟା? ଓ। ବୁଝିପାରିଲ କି ନାହିଁ? ହେଲା, ଏ କ୍ଷେତ୍ରରେ ସେ କ'ଣ କହିଛି? OAXB ଗୋଟେ ବୃତ୍ତକଳା, OCYD ଗୋଟେ ବୃତ୍ତକଳା। ମାନେ S1 ବୃତ୍ତର ବୃତ୍ତକଳା ହେଉଛି OAXB, S2 ବୃତ୍ତର ବୃତ୍ତକଳା ହେଉଛି OCYD। ବୁଝିପାରିଲ କି ନାହିଁ? ହେଲେ ଏ ଦୁଇଟା ତ୍ରିଭୁଜ, ଏ ଦୁଇଟା ବୃତ୍ତକଳାର କ'ଣ ଅନ୍ତର, କ୍ଷେତ୍ରଫଳର ଅନ୍ତର ଆମେ ବାହାର କରିବା। ହେଲା, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ମାନେ ଏ ତ୍ରିଭୁଜ, ସରି, OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OCYD ବୃତ୍ତକଳାର କ୍ଷେତ୍ରଫଳ କ'ଣ କରିବାକୁ ପଡ଼ିବ ର ଆନ୍ସର ଆମକୁ ଆଣିବାକୁ ପଡ଼ିବ। ହେଲା, ସୋ ଏଠାରେ ଆମେ କ'ଣ କରିବା ଦେଖ। ହେଲା, ଦେଖ, S1 ଓ S2 କ'ଣ S1 ଓ S2 ଦୁଇଟି ଏକ କେନ୍ଦ୍ରିକ ବୃତ୍ତ, ଦୁଇଟି କ'ଣ ଏକ କେନ୍ଦ୍ରିକ ବୃତ୍ତ। ହେଲା, ଯାହାର କେନ୍ଦ୍ର କ'ଣ? ଓ। ଯାହାର କେନ୍ଦ୍ର କ'ଣ? ଓ। ବୁଝିପାରିଲ ନା? ଯାହାର କେନ୍ଦ୍ର ହେଉଛି ଓ। S1 ଓ S2 ଦୁଇଟି ଏକ କେନ୍ଦ୍ରିକ ବୃତ୍ତ, ଯାହାର କେନ୍ଦ୍ର ହେଉଛି କ'ଣ? ଓ। ତାପରେ କ'ଣ ଲେଖିବ? S1 ବୃତ୍ତର, ହେଲା, S1 ବୃତ୍ତର, S1 ମାନେ ବାହାର ବୃତ୍ତ, ହେଲା, S1 ବୃତ୍ତର ବୃତ୍ତକଳା କୋଉଟା? S1 ବୃତ୍ତର ବୃତ୍ତକଳା କୋଉଟା? OAXB। ଏବଂ S2 ବୃତ୍ତର ବୃତ୍ତକଳା କୋଉଟା? X2 ବୃତ୍ତର ବୃତ୍ତକଳା, X2 ବୃତ୍ତର ବୃତ୍ତକଳା କୋଉଟା? OCYD। ବୁଝିପାରିଲ ନା? S1 ବୃତ୍ତର ବୃତ୍ତକଳା ହେଉଛି OXB, S2 ବୃତ୍ତର ବୃତ୍ତକଳା ହେଉଛି OCYD। ହେଲା, ତାପରେ ଆଉ କ'ଣ ଦେଇଛି? ଆଉ ଦେଖ, କେନ୍ଦ୍ର ନେଇଗଲେ, ତାପରେ କ'ଣ ଦୁଇଟା ବୃତ୍ତକଳା ନେଇଗଲେ। ବର୍ତ୍ତମାନ ହେଲା, ମନେକର ଆମେ କ'ଣ ନେବା? S1 ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? ହେଲା, ମନେକର କ'ଣ ନେବା? S1 ବୃତ୍ତର ବ୍ୟାସାର୍ଦ୍ଧ, ହେଲା, S1 ବୃତ୍ତର କ'ଣ ନେବା? ବ୍ୟାସାର୍ଦ୍ଧ କ'ଣ ନେବା? କ୍ୟାପିଟାଲ ଆର୍। ଆଉ କ'ଣ S2 ବୃତ୍ତର ବ୍ୟାସାର୍ଦ୍ଧ, ହେଲା, S2 ବୃତ୍ତର କ'ଣ ନେବା? ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ'ଣ ନେବା? ସ୍ମଲ୍ ଆର୍ ନେବା। ବୁଝିପାରିଲ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି କ'ଣ? ଏଇ ଯୋଉ ଦୁଇଟି ବୃତ୍ତକଳା ହେଲା କ'ଣ, OAXB ଏବଂ OCYD ବୃତ୍ତକଳାର ହେଲା ସମାନ ଡିଗ୍ରୀ ପରିମାପ। ସମାନ କ'ଣ? ଡିଗ୍ରୀ ପରିମାପ କେତେ? ସମାନ ଡିଗ୍ରୀ ପରିମାପ କେତେ ଦେଲା? ଥିଟା ଦେଲା। ମାନେ OXB ର ଆଉ OC ଦୁଇଟାର ସମାନ ଡିଗ୍ରୀ ପରିମାପ କେତେ ଦେଲା? ଥିଟା ଦେଲା। ବର୍ତ୍ତମାନ ଆମକୁ କ'ଣ ଆଣିବାକୁ ପଡ଼ିବ? କ'ଣ ଆଣିବାକୁ ପଡ଼ିବ? ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ଆଣିବାକୁ ପଡ଼ିବ। ହେଲା, ବୁଝିପାରିଲ? ହେଲେ ଲେଖିବ ଏଠି କ'ଣ? ଦେରଫର କ'ଣ ଲେଖିବ? ବୃତ୍ତକଳା ଦ୍ୱୟର ହେଲା କ'ଣ? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ହେଲା କ୍ଷେତ୍ରଫଳର ଅନ୍ତର ଇକ୍ୱାଲ ଟୁ କ'ଣ? OXB ର କ୍ଷେତ୍ରଫଳ ସୂତ୍ର କ'ଣ କୁହ? Theta by 360 into pi r square, pi capital R square ହବ। ବୁଝିପାରିଲ କି ନାହିଁ? ମାଇନସ୍ ଏଠି କ'ଣ ହବ? Theta by 360 into pi small r square ହବ। କ୍ଲିୟରଲି ବୁଝିପାରିଲ ନା? ହେଲା, ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ କ'ଣ କରିବା? ଥିଟା ବାଇ 360 କ'ଣ କରିବା? କମନ୍ କାଢ଼ିଦେବା। ଥିଟା ବାଇ 360 ପାଇ ଯଦି କମନ୍ କାଢ଼ିଦେବା, ଏଠି କ'ଣ ରିମେନିଂ ବଳିଲା? ଆର୍ ସ୍କୋୟାର। ଏଠି କ'ଣ ବଳିଲା? Small r square. Capital R square minus small r square. ତାପରେ କ'ଣ କରିବା? ଏଠି ଦେଖ, ଥିଟା ବାଇ 360କୁ ଆମେ କ'ଣ କରିବା? 1/2 କରିଦେବା। କ'ଣ କରିବା? 1/2 into theta by 180। ବହିରେ ଯେମିତି ଦେଇଛି ତମେ ବୁଝିବାକୁ ଟ୍ରାଏ କରନି, ମୁଁ ଯେମିତି ଇଜିଲି ମାନେ ସହଜ ପ୍ରଣାଳୀରେ ବୁଝାଉଛି ଯେମିତି, ଯାହାଦ୍ୱାରା କି ଆପଣମାନଙ୍କ ମନେ ରହିବ। ହେଲା, ଦେଖ, ଥିଟା ବାଇ 360କୁ ଆମେ କ'ଣ କଲେ? ଥିଟା ବାଇ 180 କଲେ, 1/2 କଲେ। ଦେଖ, 1 ଇଣ୍ଟୁ ଥିଟା କେତେ? ଥିଟା। 2 ଇଣ୍ଟୁ 180 କେତେ? 360। ଆଉ ରିମେନିଂ ରହିଲା କ'ଣ? ପାଇକୁ ପାଇ। A square minus b square ସୂତ୍ର କ'ଣ? A plus b into a minus b। ହେଲେ capital R square minus small r square କ'ଣ ହବ? Capital R plus r into କ'ଣ? Capital R minus small r। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠାରେ ଦୁଇଟି ପ୍ରୋସେସରେ ଆମେ ଦୁଇଟା ସୂତ୍ର ଆଣିପାରିବା। ବୁଝିପାରିଲ କି ନାହିଁ? ଏଠାରେ ଦେଖ, 1/2କୁ ଯଦି ଆର୍ ମାଇନସ୍ ଆର୍ ଅଲଗା କରିବା, ଆକୁ ନେଇକି ଅଲଗା ସୂତ୍ର ଆସିବ। 1/2କୁ ଆର୍ ପ୍ଲସ୍ ଆର୍ ଅଲଗା କଲେ ଅଲଗା ସୂତ୍ର ଆସିବ। ବୁଝିପାରିଲ ନା? ମୁଁ ଲେଖିଦେଲା ପରେ ବୁଝିପାରିବ। ଦେଖ, କ'ଣ କରିବ ଏଠି? Equal to 1/2 r minus r। ମାନେ ଦେଖ, 1/2 କଭର ହେଇଗଲା, ଆର୍ ମାଇନସ୍ ଆର୍ଟା କଭର ହେଇଗଲା। ଆଉ ରିମେନିଂ କ'ଣ ବଳିଲା? କ'ଣ ବଳିଲା କୁହ? Theta by 180 pi into r plus r ବଳିଲା। କ୍ଲିୟରଲି ବୁଝିପାରିଲ ନା? ମୁଁ ସାଇଡ଼ରେ କରୁଛି, ଦେଖ। ଏଇଠି କ'ଣ କରିବା? 1/2 r minus r ସାଇଡ଼ରେ ଥାଉ। କ'ଣ ଥାଉ? 1/2 ଇଣ୍ଟୁ କ'ଣ? Capital R minus small r ଥାଉ। ଆଉ କ'ଣ ରହିଲା? ଥିଟା ବାଇ 180 ପାଇକୁ କ୍ୟାପିଟାଲ ଆର୍ ରେ ଗୁଣିଲେ କ'ଣ ହବ? Theta by 180 pi r କ'ଣ ହବ? Plus theta by 180 pi small r। ଏଟା କ'ଣ ହେଲା ଜାଣିଛ ନା? Theta by 180 into pi r capital ହେଇଗଲା। ଆଉ ଥରେ theta by 180 pi into small r, theta by 1 pi small r। ବୁଝିପାରିଲ କି ନାହିଁ? ମାନେ ଏ ଥିଟା ବାଇ 180 ପାଇକୁ ଆମେ କ'ଣ କଲେ? କ୍ୟାପିଟାଲ ଆର୍ ସହିତ ପୁଣି ସ୍ମଲ୍ ଆର୍ ସହିତ ଗୁଣିକି ଗୁଣିଦେଲେ, ଭିତର ଗୁଣିଦେଲେ। ହେଲା, ହେଲେ ଏଇଠି କ'ଣ ହେଉଛି ଦେଖ। ଇକ୍ୱାଲ ଟୁ ହେଲା half into r minus r। R ମାନେ କ'ଣ? ବହିର୍ବ୍ୟାସାର୍ଦ୍ଧ। ସ୍ମଲ୍ ଆର୍ ମାନେ କ'ଣ? ଅନ୍ତର୍ବ୍ୟାସାର୍ଦ୍ଧ। ବୁଝିପାରିଲ କି ନାହିଁ? ହେଲେ କ'ଣ ଏଟା? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। କ'ଣ ହବ? ବ୍ୟାସାର୍ଦ୍ଧ ଦ୍ୱୟର କ'ଣ? ଅନ୍ତର। ବୁଝିପାରିଲ କି ନାହିଁ? ଇଣ୍ଟୁ, ଏଠି କିଛି ନାହିଁ ବୋଲେ ଇଣ୍ଟୁ ଅଛି କି ନାହିଁ? ଇଣ୍ଟୁ ଅଛି। ଇଣ୍ଟୁ ଦେଖ, theta by 180 into pi r ମାନେ କାହାର ସୂତ୍ର? ଚାପର। ହେଲେ ଏଠି କ୍ୟାପିଟାଲ ଆର୍ ଅଛି ମାନେ କ'ଣ? ବହିର୍ବୃତ୍ତ ଚାପ। ପ୍ଲସ୍ ଏଠି ସ୍ମଲ୍ ଆର୍ ଅଛି ମାନେ କ'ଣ? ଅନ୍ତର୍ବୃତ୍ତର ଚାପ। ମାନେ ଏଠି କ'ଣ? ଚାପ ଦ୍ୱୟର ସମଷ୍ଟି। କ'ଣ ଆସିବ? ଚାପ ଦ୍ୱୟର କ'ଣ ଆସିବ? ସମଷ୍ଟି। ବୁଝିପାରିଲ ନା? ସୋ ଏଇଟା ହେଉଛି ଫର୍ମୁଲା। କ'ଣ ଆସିଲା? ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଚାପ ଦ୍ୱୟର କ'ଣ ଆସିଲା? ସମଷ୍ଟି ଆସିଲା। କ୍ଲିୟରଲି ବୁଝିପାରିଲ? ଏଇଠି ଯଦି ଆମେ ଟିକେ ମଡିଫାଏ କରିବା, ତେବେ ଆର ଅନ୍ୟ ଫର୍ମୁଲାଟି ଆସିବ। କ'ଣ ମୁଁ ଏବେ ଲେଖିଦେଉଛି, ଦେଖ। ଏଇଠୁ ହେଲା, ଯଦି ଆମେ ଏଇଠି କରିବା, ଏ ଷ୍ଟେପ୍ ପରେ ଏଠି ଆମେ ଆର୍ ମାଇନସ୍ ଆର୍ କୁ ଏଠି ସାଇଡ୍ କଲେ କି ନାହିଁ? ଯଦି ଆର୍ ପ୍ଲସ୍ ଆର୍ କୁ ସାଇଡ୍ କରିକି ଆର୍ ମାଇନସ୍ ଆର୍ କୁ ଯଦି ରାଇଟ୍ ସାଇଡ୍ ରଖିଥାନ୍ତେ, କ'ଣ ହେଇଥାନ୍ତା? ମୁଁ କରୁଛି ଦେଖ। ହେଲା, ପୁନଶ୍ଚ ଲେଖିବ କ'ଣ? ପୁନଶ୍ଚ ଯଦି ତମେ କ'ଣ କରିଥାନ୍ତ, 1/2 ଇଣ୍ଟୁ ଏଠି କ'ଣ କରିଥାନ୍ତ? ଆର୍ ପ୍ଲସ୍ ଆର୍ କରିଥାନ୍ତ, ଏ ଭିତରେ କ'ଣ ରହିଥାନ୍ତା କୁହ? ଆର୍ ପ୍ଲସ୍ ଆର୍ ଯଦି ଏଠି କରିଥାନ୍ତ, ଥିଟା ବାଇ 180 ଇଣ୍ଟୁ କ'ଣ ହବ?
Theta by 180 into କ'ଣ ହେବ? Pi into R minus R ହେବ କି ନାହିଁ? ଏଠି ଆମେ କ'ଣ କଲେ? ଆର୍ ମାଇନସ୍ ଆର୍ କରିକି ଏପଟେ ଆର୍ ପ୍ଲସ୍ ଆର୍ କଲେ। ଏଠି କ'ଣ ଆର୍ ପ୍ଲସ୍ ଆର୍ କରିକି ଏଇଠି ଆର୍ ମାଇନସ୍ ଆର୍ କଲେ। ବୁଝିପାରିଲ ନା? ମୁଁ ସାଇଡ଼ରେ ଇରେଜ୍ କରିଦେଉଛି। ଦେଖ, ଏ ଷ୍ଟେପ୍ ପରେ ମୁଁ ଏଇଠି କରିଦେଉଛି। କ'ଣ ଆସିବ? ହାଫ୍ ଇଣ୍ଟୁ ହେଲା, କ'ଣ ଆସିବ? ହାଫ୍ ଇଣ୍ଟୁ କ'ଣ ଆସିଲା? ଆର୍ ପ୍ଲସ୍ ଆର୍ ଇଣ୍ଟୁ ଏଇଟା କ'ଣ ଦେଖ, theta by 180 into pi capital R। କ'ଣ କରିବ? Theta by 180 pi capital R, ମଝିରେ କ'ଣ ଅଛି? Minus theta by 180 pi into small r, theta by 180 pi into small r। ବୁଝିପାରିଲ କି ନାହିଁ? ହେଲେ ଏଇଟା କ'ଣ ଆସିଲା ଦେଖ, half into R plus R ମାନେ କ'ଣ? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା, ବ୍ୟାସାର୍ଦ୍ଧ କ'ଣ ଦ୍ୱୟର ସମଷ୍ଟି ଇଣ୍ଟୁ ଏଇଟା କ'ଣ? Theta by 180 into pi into capital ମାନେ କ'ଣ? ଏଇଟା ବୃହତ ବୃତ୍ତକଳାର ଚାପ, ଏଇଟା କ'ଣ? ଅନ୍ତର୍ବୃତ୍ତର ଚାପ, ଏଇଟା ବହିର୍ବୃତ୍ତର ଚାପ। ହେଲେ କ'ଣ ହେବ? ଏଇଟା ଚାପ ଦ୍ୱୟର କ'ଣ ଆସିବ? ଅନ୍ତର। ଯେହେତୁ ମଝିରେ ମାଇନସ୍ ଅଛି, ଏଇଟା କ'ଣ ଆସିବ? ଅନ୍ତର। ସୋ ହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ଯଦି ବାହାର କରିବା, ଆମକୁ ଦୁଇଟା ଫର୍ମୁଲା ଆସିବ। ହେଲା, ଗୋଟେ ଆସିଲା କ'ଣ? ଏଇଟା କ'ଣ ଯେ ଯୋଉଥିରେ ଦେଇଛି କ'ଣ? ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧର ଅନ୍ତର ଚାପ ଦ୍ୱୟର ସମଷ୍ଟି, କିମ୍ବା ବ୍ୟାସାର୍ଦ୍ଧର ସମଷ୍ଟି ଚାପ ଦ୍ୱୟର ଅନ୍ତର। ସୋ ଏଇ ଦୁଇଟା ହେଲା କ'ଣ? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ହେଲା। ସୋ ଏଇଠି ସରିଲା କ'ଣ ଆମର ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ନେକ୍ସଟ ଆମେ ପଢ଼ିବା କ'ଣ? ବୃତ୍ତଖଣ୍ଡର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ଆମେ ତାହା ଡିସାଇଡ୍ କରିବା। ଓକେ, ବର୍ତ୍ତମାନ ଆମେ କ'ଣ ଦେଖିବା? ସବୁଠାରୁ ଲାଷ୍ଟ ଟପିକ୍, ଯୋଉଟା କ'ଣ? ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡ ମାନେ କ'ଣ? ଦେଖ, ମୁଁ ଏଠାରେ ଗୋଟେ ଡାଇଗ୍ରାମ କରୁଛି। ହେଲା, ଏଇଟା ମନେକର ଆମେ ନେବା ଗୋଟେ ବୃତ୍ତ। ହେଲା, ଏଇଟା କ'ଣ ନେବା? ଗୋଟେ ବୃତ୍ତ। ଏ ବୃତ୍ତରେ ଏ ବି ଗୋଟେ ନେବା କ'ଣ ଆମେ? ଜ୍ୟା ନେବା। ବୁଝିପାରିଲ କି ନାହିଁ? ଏ ବି ଗୋଟେ ଜ୍ୟା, ଆଉ ଏ ଏକ୍ସ ବି ଗୋଟେ କ୍ଷୁଦ୍ର ଚାପ, ଏ ୱାଇ ବି ଗୋଟେ କ'ଣ? ବୃହତ ଚାପ। ସୋ ଗୋଟେ ଜ୍ୟା ଏବଂ ଗୋଟେ ଚାପ ମଧ୍ୟରେ ଥିବା ଆବଦ୍ଧ କ୍ଷେତ୍ରଟାକୁ ଆମେ କ'ଣ କହିବା? କ'ଣ କହିବା? ବୃତ୍ତଖଣ୍ଡ ବୋଲି କହିବା। ବୁଝିପାରିଲ ନା? ହେଲେ ଏଠାରେ ଏ ଏକ୍ସ ଏ ବି ଜ୍ୟା ଆଉ ଏ ଏକ୍ସ ବି ଚାପ ମଧ୍ୟରେ ଆବଦ୍ଧ କ୍ଷେତ୍ରଟାକୁ ଆମେ କ'ଣ କହିବା? ବୃତ୍ତଖଣ୍ଡ ବୋଲି କହିବା। ବୁଝିପାରିଲ? ସୋ ମନେକର ଏ ବୃତ୍ତର କ'ଣ ନେବା? କେନ୍ଦ୍ର ନେବା ଓ, ଓ ଏ ନେବା ଗୋଟେ ବ୍ୟାସାର୍ଦ୍ଧ, ଓ ବି ଗୋଟେ ବ୍ୟାସାର୍ଦ୍ଧ। ବୁଝିପାରିଲ କି ନାହିଁ? ହେଲା, ହେଲେ ଏଠାରେ ଦେଖ, ଏ ଏକ୍ସ ବି ଏଇଟା ଗୋଟେ ଛୋଟିଆ ବୃତ୍ତଖଣ୍ଡ, ଏ ୱାଇ ବି ଏଇଟା କ'ଣ ଗୋଟେ ବୃହତ ବୃତ୍ତଖଣ୍ଡ। ବୁଝିପାରିଲ କି ନାହିଁ? ହେଲେ ଆମକୁ ଏଇ ଯୋଉ ବୃତ୍ତଖଣ୍ଡର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଦେଖିବାକୁ ପଡ଼ିବ। ହେଲା, ସୋ ସିମ୍ପଲ। ଦେଖ, ଏଠାରେ ଆମେ ଛୋଟଟା ଯୋଉଟା କୋଉଟା? ଏ ଏକ୍ସ ବି ବୃତ୍ତଖଣ୍ଡର ହେଲା ନା? କୋଉଟା? ଏ ଏକ୍ସ ବି ବୃତ୍ତଖଣ୍ଡର କ୍ଷେତ୍ରଫଳ ଯଦି ଆମକୁ ଆଣିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ବୃତ୍ତଖଣ୍ଡର କ୍ଷେତ୍ରଫଳ ଯଦି ଆମକୁ ଆଣିବାକୁ ପଡ଼ିବ, ତେବେ କ'ଣ କରିବାକୁ ପଡ଼ିବ? ଇକ୍ୱାଲ ଟୁ ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ, ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ହେଲା, ମାଇନସ୍ କ'ଣ? ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ, ତ୍ରିଭୁଜ ଓ ଏ ବି ର କ'ଣ କ୍ଷେତ୍ରଫଳ କରିବାକୁ ପଡ଼ିବ। ଯଦି କ'ଣ ଏ ବୃତ୍ତଖଣ୍ଡ ଯୋଉଟାକି ମୁଁ ସେଡୋ କରୁଛି, ହେଲା, ଏ ଓ ଏ ଏକ୍ସ ବି ବୃତ୍ତଖଣ୍ଡ କ୍ଷେତ୍ରଫଳ ଆଣିବାକୁ ପଡ଼ିବ, ତ କ'ଣ କରିବାକୁ ପଡ଼ିବ? ଟୋଟାଲ ଓ ଏକ୍ସ ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛେ, ସୂତ୍ର ଜାଣିଛେ କି ନାହିଁ? ତାର କ୍ଷେତ୍ରଫଳରୁ ଏ ତ୍ରିଭୁଜ ଓ ଏ ବି ର ଯଦି କ୍ଷେତ୍ରଫଳ ଯଦି ମାଇନସ୍ କରିଦେବା, କ'ଣ ପଳାଇଲା? ଛୋଟିଆ ଛୋଟ ବୃତ୍ତ, ଛୋଟ କ'ଣ ବୃତ୍ତଖଣ୍ଡର କ୍ଷେତ୍ରଫଳ ପଳେଇ ଆସିଲା। ଯଦି ଆମକୁ କ'ଣ ଏ ୱାଇ ବି ବୃତ୍ତଖଣ୍ଡ ମାନେ ବଡ଼ ବୃହତ ବୃତ୍ତଖଣ୍ଡ ଯୋଉଟାକି ହେଲା, ଯଦି ଆମକୁ କ'ଣ ଏ ୱାଇ ବି ବୃତ୍ତଖଣ୍ଡର କ'ଣ ଆଣିବାକୁ ପଡ଼ିବ, କ୍ଷେତ୍ରଫଳ ଯଦି ଆଣିବାକୁ ପଡ଼ିବ, ତେବେ ଆମେ କ'ଣ କରିବାକୁ ପଡ଼ିବ? ଟୋଟାଲ ବୃତ୍ତର କ୍ଷେତ୍ରଫଳ ହେଲା, କ'ଣ କରିବାକୁ ପଡ଼ିବ? ଟୋଟାଲ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଏ ଛୋଟ ବୃତ୍ତ ଆମେ ଆଣିବା, ଏଠି ଆଣିଥିବା କି ନାହିଁ ଛୋଟ ବୃତ୍ତଟା, ମାଇନସ୍ କ'ଣ ଏ ଏକ୍ସ ବି ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏ ଏକ୍ସ ବି ବୃତ୍ତଖଣ୍ଡର କ'ଣ କ୍ଷେତ୍ରଫଳ। ମାନେ ଏହାକୁ ପାର୍ଟିକୁଲାରଲି ସେମିତି ଫର୍ମୁଲା କିଛି ନାହିଁ, କିନ୍ତୁ ବୃତ୍ତଖଣ୍ଡର କ୍ଷେତ୍ରଫଳ ଯଦି ଆଣିବା, ସେ ଛୋଟ ବୃତ୍ତଖଣ୍ଡ ଅଛି ମାନେ ସେ ବୃତ୍ତଖଣ୍ଡର କ'ଣ କୁ ସମ୍ପୃକ୍ତ ଥିବା ବୃତ୍ତକଳାର କ୍ଷେତ୍ରଫଳରୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିବାକୁ ପଡ଼ିବ। ତାପରେ ଯେଉଁ ଛୋଟ ବୃତ୍ତଖଣ୍ଡ ଆସିବ, ଟୋଟାଲ ବୃତ୍ତରୁ ଯଦି ଆମେ ଏଇଟା ମାଇନସ୍ କରିଦେବା, ମାନେ ଏ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ପଳେଇ ଆସିବ। ହେଲା, ସୋ ଏଇଠି ସରିଲା ଆମର କ'ଣ ବୃତ୍ତଖଣ୍ଡର କ୍ଷେତ୍ରଫଳ। ସୋ ଆମ ଟପିକଟା କ'ଣ ଥିଲା ଆଜି? ବୃତ୍ତ, ବୃତ୍ତକଳା ଏବଂ ବୃତ୍ତଖଣ୍ଡର କ'ଣ କ୍ଷେତ୍ରଫଳ। ସୋ ତିନିଟା ଟପିକ ଫୁଲି କଭର ହେଇଛି। ଆଉ ଯେଉଁମାନଙ୍କୁ ଯଦି ଆଜି ପଢ଼ାଇବାରେ କେଉଁ ଡାଉଟ୍ ରହିଲା, ତେବେ ମୋତେ କମେଣ୍ଟ ସେକ୍ସନରେ ମେସେଜ ଦ୍ୱାରା ଜଣାଇବେ ଏବଂ ମୁଁ ମୋ ଆସନ୍ତା ଭିଡ଼ିଓରେ ତାକୁ ରେକ୍ଟିଫାଇ କରିବି। ଓକେ, ସୋ ଆଜି ଏଇଠି ରହିଲା। ଆଉ ମୁଁ ଆସନ୍ତା ଭିଡ଼ିଓରେ ମୋର ଏକ୍ସରସାଇଜ ଯେଉଁଟାକି ଅନୁଶୀଳନୀ 5ର ବି ତାକୁ କଣ୍ଟିନ୍ୟୁ କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.